ଆମେ କାମ କରୁଛୁ। ଆମର ଯେତିକ ଗଭର୍ଣ୍ଣମେଣ୍ଟ ୟୁନିଟ୍ ଲାଇକ୍ ଇସ୍ରୋ, ତାପରେ ଟାଟାର ହେଇଗଲା, ନାଲକୋ, ଜିନ୍ଦଲ, ଏ ସବୁ କମ୍ପାନୀ ମାନଙ୍କର ଆମ ପାଖରେ ପ୍ରୋଜେକ୍ଟ ଅଛି। ତମେମାନେ ଏ ଗଭର୍ଣ୍ଣମେଣ୍ଟର ଟ୍ରେନିଂ ପ୍ରୋଗ୍ରାମ, ଆମର ୱାନ୍ ଇୟରର ଟ୍ରେନିଂ ପ୍ରୋଗ୍ରାମ, ଏଇଟା SC ST ଡେଭଲପମେଣ୍ଟର ଟ୍ରେନିଂ ପ୍ରୋଗ୍ରାମ, ଯେଉଁଟାକି ସ୍ପନ୍ସର୍ଡ ବାଇ ପ୍ରୟାସ। ନବୀନ ସାରଙ୍କର ଗୋଟେ ଯୋଜନା ଅଛି ପ୍ରୟାସ, ସେଇଟା ସ୍କିମ୍। ସ୍କିମ୍ରେ ଦୁଇଟା ପ୍ରୋଗ୍ରାମ ଅଛି, ଗୋଟେ ହେଉଛି OSFDC, ଗୋଟେ ହେଉଛି OTDS। OSFDC ହେଉଛି SC ପିଲାଙ୍କ ଡେଭଲପମେଣ୍ଟ ପାଇଁ, OTDS ହେଉଛି ST ପିଲାଙ୍କ ଡେଭଲପମେଣ୍ଟ ପାଇଁ। ବୁଝିପାରିଲ ତ? କ୍ଲିଅର ତ? ସ୍କିମ୍ଟା ହେଉଛି ପ୍ରୟାସ। ପ୍ରୟାସ ମାନେ କ'ଣ? ଚେଷ୍ଟା। ଆମେ ଚେଷ୍ଟା କରୁଛୁ କିଛି SC ST ପିଲାମାନଙ୍କୁ ଗୋଟେ ବର୍ଷରେ ଆମେ ଟ୍ରେନିଂ ଦେଇକି ନ୍ୟୁନତମ ଗୋଟେ 15,000 ଟଙ୍କାର ଷ୍ଟାର୍ଟିଂ ଦରମା ଦେବୁ ନ୍ୟୁନତମ। ପିଲାମାନେ ଯେଉଁମାନେ ITI diploma କରିଛନ୍ତି, ସେମାନେ 20-22 ହଜାର ଟଙ୍କା ଷ୍ଟାର୍ଟିଂ ଦରମା ପାଉଛନ୍ତି ଏ କୋର୍ସ କଲା ପରେ। ତ ଏଥିରେ।